ବାତ୍ୟା ଦାନା ଆସି ଚାଲିଗଲା, କିନ୍ତୁ ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସିଥିବା କୌଣସି ସହାୟତା ମିଳିଲା ନାହିଁ। ମିଳିଲା କେବଳ ଏକ ସ୍ୱତନ୍ତ୍ର ଦଳୀୟ ଲୋକଙ୍କୁ। ହଁ ଆଜ୍ଞା, ଏମିତି କିଛି ସରକାରୀ କର୍ମଚାରୀ ଅଛନ୍ତି ଯିଏ ଦୀର୍ଘଦିନ ଧରି ଏକ ଦଳରେ କାମ କରି ନୂତନ ସରକାରଙ୍କ ନିର୍ଦ୍ଦେଶକୁ ଅଣଦେଖା କରୁଛନ୍ତି। ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଜନଗର ବ୍ଲକ କେରୁଆପାଳ ପଞ୍ଚାୟତର ଅନନ୍ତକେଶରୀ ଓ ଗିରିହାପାହି ଗାଁ ଲୋକେ। ସରକାରଙ୍କ ତରଫରୁ ଆସିଥିବା ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟରେ ପିଓ ବାହାଦୁର ଟୁଡୁ ଦୁର୍ନୀତି କରିଥିବା ନେଇ ଅଭିଯୋଗ ଆଣିଲେ ଗାଁ ଲୋକେ। ଖାଦ୍ୟ ପହଞ୍ଚିବା ତ ଦୂରର କଥା, ବାତ୍ୟା ସମୟରେ ପଞ୍ଚାୟତର ପିଓ ନିଜେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ପହଞ୍ଚିବେ ବା କେମିତି? କାରଣ ପିଓ କୁଆଡ଼େ ଘର ଛାଡ଼ି ଆସିପାରିନଥିଲେ ବୋଲି ଲୋକେ କହିଛନ୍ତି। ବାବୁଙ୍କର କୁଆଡ଼େ ବ୍ୟକ୍ତିଗତ କାମ ଏତେ ଅଧିକ ଥିଲା ଯେ ପଞ୍ଚାୟତବାସୀଙ୍କ ସମସ୍ୟା ବୁଝିବା ପାଇଁ ସମୟ ନଥିଲା ବୋଲି ଲୋକେ ଅଭିଯୋଗ କରିଛନ୍ତି।
ବଂଶୀଧର ଦାସ। ସାର୍, ଆମେ ଯେଉଁ ଆସିଛୁ ଆଜି ବିଡ଼ିଓ ଅଫିସକୁ, ଆମର ଅଭିଯୋଗ ହେଲା ଏ ଯେଉଁ ବାତ୍ୟା ଦାନା ଗଲା, ଏ ବାତ୍ୟା ଭିତରେ ଆମ ପାଖରେ କେହି ଅଫିସର, ପିଓ କିମ୍ବା ସରପଞ୍ଚ କେହି ଆମ ପାଖକୁ ଆସିନାହାନ୍ତି।
ଆପଣଙ୍କ ପିଓ ଆଉ ସରପଞ୍ଚ କିଏ ସେ?
ଆମର ସରପଞ୍ଚ ହେଉଛି ଗାୟତ୍ରୀ ପଡ଼ିଆ ଆଉ ପିଓ ହେଉଛି ବାହାଦୁର ଟୁଡୁ।
ଶୁଖିଲା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିନି?
ଶୁଖିଲା ଖାଦ୍ୟ ଆସିକି ଦିଆ ହେଇଗଲା। ଆମେ ମାନେ ଆମ ପିଓ ବାହାଦୁର ଟୁଡୁକୁ ଆମେ ଫୋନ କଲୁ ଯେ ଶୁଖିଲା ଖାଦ୍ୟ ଦିଆହେଲା, ଆମେ କାହିଁକି ପାଇଲୁନି? କହିଲା ସେ ତମେ କ'ଣ ପାଇଲନି କ'ଣ ପାଇଁ ମୁଁ କହିପାରିବିନି, ତମ ୱାର୍ଡ ମେମ୍ବରକୁ ଦିଆହେଇଛି, ସିଏ କାହାକୁ ଦବ ନ ଦବ ତାଙ୍କ ଉପରେ ନିର୍ଭର କରେ କହିକି ସେ ଫୋନ କାଟିଦେଲା। ଆଉ ସେଇଥିପାଇଁ ଆମେ କାହା ପାଖରେ ଯେତେବେଳେ ସାହାଯ୍ୟ ନ ପାଇଲୁ, ଆମେ ସେତେବେଳେ ନିରୁପାୟ ହେଇକି ଆମ ଘର ମାନେ 50 କିଲୋମିଟର ଦୂର ଆମେ ଆସିକି ଏ ଆମେ ବିଡ଼ିଓ ଅଫିସରେ।
କେତେ ଲୋକ ଆଜି ଆସି ଅଭିଯୋଗ?
ଆଜି ଆମେ ଆସିଛୁ 12-14 ଜଣ ଆସିଛୁ ଆମେ। କିନ୍ତୁ ଆମର ଏଇ 20-25 ଘର ଆମେ ଶୁଖିଲା ଖାଦ୍ୟ କିମ୍ବା କିଛି ରନ୍ଧା ଖାଦ୍ୟ କିମ୍ବା କୌଣସି ସୁବିଧା ସୁଯୋଗ।
20-25 ଘରୁ କାହିଁ ବାଦ ଦିଆଗଲା?
କାହିଁକି ବାଦ ଦିଆହେଲା? ଆମେ ବିଜେପି କରୁଛନ୍ତି, ସେମାନେ ବିଜେଡି କରୁଛନ୍ତି ପାର୍ଟି।
ସରକାର ବା ବିଜେପିର?
ବିଜେପି ସରକାର ହେଲେ ଆମେ ତ ବିଜେପି କରି ଆସୁ, ସେମାନେ ବିଜେଡି। ତାଙ୍କର ଏବେ ବିଜେଡି ରାଜ ଚାଲିଛି। ଆଉ ଆମେ କ'ଣ କରିବୁ? ଆମକୁ ତ କେହି ଆମ ପାଖକୁ କେହି ଯାଉନାହାନ୍ତି କି ଆମକୁ କେହି ପଚାରୁନାହାନ୍ତି ଏମିତି ଆମେ।
ଯୋଉ ଦଳଗତ କଥା କିଏ ଉଠାଏ କହିଲା କିଏ ଦଳଗତ କଥା?
ଦଳଗତ କଥା ସରପଞ୍ଚ, ୱାର୍ଡ ମେମ୍ବର।
ପିଓ କଣ କହିଲେ?
ପିଓ ବି କହିଲେ ସେଇ ଦଳଗତ କଥା। ଆମେ ଯେତେବେଳେ ପିଓକୁ ଫୋନ କଲୁ ଯେ ସାର୍, ଆମେ ତ ଶୁଖିଲା ଖାଦ୍ୟ ଆସିଲା, ଆମେ ତ କାହିଁ 10-20 ଘର ଆମେ ଶୁଖିଲା ଖାଦ୍ୟ ପାଇଲୁନି, 10, 20, 25 ଘର। ହେଲା ସେ କଥା ଆମେ କ'ଣ କହିବୁ, ତମର ୱାର୍ଡ ମେମ୍ବରକୁ ଦିଆହେଇଛି, ତମେ ସେ ୱାର୍ଡ ମେମ୍ବରକୁ କାହାକୁ ଦବ ନ ଦବ ସିଏ ତାଙ୍କ ଉପରେ ନିର୍ଭର କରେ।
ଖାଲି ଏତିକି ନୁହେଁ ଆଜ୍ଞା, ବାବୁ ଜଣକ ଦୀର୍ଘ ଦିନରୁ ପିଓ ଅଛନ୍ତି। ତେଣୁ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଖାଦ୍ୟକୁ ନିଜେ ତଦାରଖ ନ କରି କିଛି କୁଜିନେତାଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ଲୋକମାନଙ୍କୁ ଦେଉଥିଲେ। ସେ ପୁଣି କୁଆଡ଼େ କେବଳ ଏକ ସ୍ୱତନ୍ତ୍ର ରାଜନୈତିକ ଦଳୀୟ ଲୋକଙ୍କୁ, ଅନ୍ୟ ଦଳର ଲୋକଙ୍କୁ ଖାଦ୍ୟ ନ ଦେଇଥିବାରୁ ପିଓ ବାହାଦୁର ଟୁଡୁ ଓ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ବିରୋଧରେ ଲୋକେ ଜିଲ୍ଲାପାଳ ଓ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। କାରଣ ବାତ୍ୟା ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକମାନଙ୍କ ପାଖରେ ଛିଡ଼ା ନ ହୋଇ ସେ ସରକାର ବିରୋଧୀ କାମ କରୁଛନ୍ତି। ଏମିତିକି ସରକାର ଦେଉଥିବା ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଲୋକଙ୍କୁ ନ ଦେଇ ଲୋକଙ୍କୁ ଭୋକ ଉପାସରେ ରଖିଛନ୍ତି। ତେଣୁ ଏହାକୁ ସରକାର ବିଚାର କରି ପିଓ ବାହାଦୁର ଟୁଡୁ ଓ ସରପଞ୍ଚ ଗାୟତ୍ରୀ ପରିଡ଼ାଙ୍କ ଉପରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି।
ବାତ୍ୟା ଯୋଉ ଗଲା ଗୁରୁବାର ଦିନ ଆସିଲା, ଆମେ ତ ଶୁଣିଲୁ ସରକାର ବହୁତ କିନ୍ତୁ ସାହାଯ୍ୟ ସମସ୍ତେ କରିଛି। ରେଡକ୍ରସକୁ ଚାଉଳ ଦେଇଛି, ରନ୍ଧା ଖାଦ୍ୟ ପାଇଁ ସବୁ ଦେଇଛି, ପ୍ରତି ଗାଁକୁ ଯୋଉ ଚୁଡ଼ା ଦେଇଛି, ଗୁଡ଼ ଦେଇଛି, ବିସ୍କୁଟ ଦେଇଛି। ସେଇଥିପାଇଁ ଆମେ ପାଇନୁ, ସେଥିପାଇଁ ଆଲୋଚନା କରୁଥିଲୁ। ଆମ ଯୋଉ ପଞ୍ଚାୟତର ଯୋଉ ପିଓ ଅଛି, ସିଏ ତାଙ୍କର ଦୁଇଟା ସ୍ତ୍ରୀ, ତାଙ୍କର ଜଣେ ଘରେ ଅଛି ଆଉ ଜଣେ ବାହାରେ ଗଲେ ଅଛି। ସିଏ କ'ଣ କଲେ ନା ଚିଡ଼ା ଗୁଡ଼ ବିସ୍କୁଟ ଦେଇଦେଲେ ଆମ ଗାଁ ୱାର୍ଡ ମେମ୍ବରକୁ। କାହିଁକି ନା ସିଏ ତାଙ୍କ ଦୁଇଟା ସ୍ତ୍ରୀ ତାଙ୍କ କଥା ବୁଝିବେ ନା ଆମ କଥା ବୁଝିବେ? ସେ ତ ତାଙ୍କ ସମୟ ହେଲା ନାହିଁ, ସେ ତ ତାଙ୍କ ଦେଇଦେଲା। ସିଏ ନେଇ କ'ଣ କଲା ନା ସିଏ ତାଙ୍କ ବିଜେଡି ଦଳ ଲୋକକୁ ଡାକି ଆଣି ତାଙ୍କ ତାଙ୍କ ଭିତରେ ଭାଗ ବଣ୍ଟା କରି ନେଇ ପଳେଇଗଲେ। ଆମେ ବିଜେପି ଦଳ ନା, ବିଜେପି ଦଳ ଦେଲେ ନାହିଁ ସରକାର। ହେଲେ ଆମର ଏଠି ବିଜେଡି ଦଳ ଲୋକ ଅଧିକ ଅଛି ଆମ ଗାଁରେ, ସେଥିପାଇଁ ଆମେ ପାଇନୁ, ଧମଙ୍ଗିନି ଯାଇନି। ହଁ, ସଦାବେଳେ, ଆଜି ନୁହଁ, ଆଜି ଦୀର୍ଘ ସରକାର ହେଲାଠାରୁ ଆମେ ଅଣଦେଖା। ଯୋଉଟା ଜିନିଷ ଅଛି ଆମକୁ ପଚାରୁନାହାନ୍ତି ନା। ବିଡିଓ କେତେ ଏଇଠୁ 50 କିଲୋମିଟର ଦୂର, ଆମେ ଯିବୁ କେମିତି? ଏ ବାତ୍ୟା ସରିଲା, ଏଥର ଦେଖିବା କଣ ହଉଛି। ପଞ୍ଚାୟତ ଯାଇଥିଲି, ତିନି ଥର ଯାଇଥିଲି, ପଞ୍ଚାୟତ ଟୋଟାଲ ଖୋଲା ନାହିଁ, ବନ୍ଦ।
ପଞ୍ଚାୟତ ଅଫିସ ଖୋଲା
ନାହିଁ, ଏ ବାତ୍ୟା ଟୋଟାଲ ଖୋଲା ନାହିଁ।
ଖୋଲା
ନା, ପଞ୍ଚାୟତ ଅଫିସ ଟୋଟାଲି ବନ୍ଦ। ଆପଣ ଯାହାକୁ ପଚାରିବେ, ଏଠି ଯେତେ 15-20 ଜଣ ଅଛି, ଯାହାକୁ ପଚାରିବେ।
ଆପଣ କୋଉ ପଞ୍ଚାୟତ ନାଁ କଣ?
କେରୁଆପଡ଼ା ପଞ୍ଚାୟତ।
ରାଜନଗର ବ୍ଲକର?
ରାଜନଗର ବ୍ଲକ କେରୁଆପଡ଼ା ପଞ୍ଚାୟତ।
କାର୍ଯ୍ୟାଳୟ ଖୋଲୁନି?
ନା, ଖୋଲୁନି। ପିଓଙ୍କର ଦୁଇଟା ସ୍ତ୍ରୀ, ଜଣେ ଗାଁରେ ଅଛି, ଜଣେ ଏଇଠି ଅଛି। ସେ ତ ସଦାବେଳେ ତା ସ୍ତ୍ରୀକୁ ରହିଲା କୋଉଠି ନା ପ୍ରଭାତୀରେ। ସେ ପଞ୍ଚାୟତ ଆସିବେ କେତେବେଳେ?
Bureau report, Om TV Odia.